ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦୀପା ବିଶ୍ୱଜିତ ଲଭ୍ ଷ୍ଟୋରିକୁ। ଆଉ ଆପଣମାନଙ୍କ ଭଲ ପାଇବା ଆମ ସହିତ ଥାଉ, ଆମେ ଆଗକୁ ଯାଇପାରିବୁ। ତ ମୁଁ ଆଜି ଭାବିଲି ଆପଣଙ୍କ ସହିତ କିଛି ସେୟାର କରିବି। ମୁଁ ଆଜି ଆକ୍ଚୁଆଲି ବନେଇବି ଚିଲି କୋବି। ମୋ ହଜବେଣ୍ଡଙ୍କର ବହୁତ ଚିଲି କୋବି ଖାଏ, ଚିଲି ଆଇଟମ୍ ତାଙ୍କର ବହୁତ ପସନ୍ଦ। ତ ମୁଁ ସେ ଛୁଟିରେ ଥିଲେ, ତ ମୁଁ ଭାବିଲି କିଛି ଗୋଟେ କରିବି। ତ କୋବି ଥିଲା, ମୁଁ ଭାବିଲି ଚିଲି କୋବି କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୋ ଚିଲି କୋବି ରେସିପି। ମୁଁ କ'ଣ ସବୁ ସାମଗ୍ରୀ ନେଇଛି, କେମିତି ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା ଆପଣଙ୍କୁ ମୋ ରେସିପି। ଫ୍ରେଣ୍ଡସ୍, ମୁଁ ଏଠି ନେଇଛି କୋବି। କୋବିକି କାଟିକି ହଳଦୀ ପାଣିରେ ପକାଇଛି ଆଉ କଟା ହୁଆ କିଛି ପିଆଜ ନେଇଛି। 5ଟା ପିଆଜ ମୁଁ କାଟିକି ଏମିତି ସାଇଜ୍ର ନେଇଛି। କଞ୍ଚା ଲଙ୍କା ଛୋଟ ଛୋଟ ସରୁ ସରୁ ପିସ୍ କରିଦେଇଛି। କ୍ୟାପ୍ସିକମ୍ ଗୋଟେ ମୁଁ ଏଠି ନେଇଛି। ଆଉ ରସୁଣ ଅଦାକୁ ମୁଁ ଛୋଟ ଛୋଟ କରିକି ନେଇଛି ଏଠି। ଆଉ କିଛି ଧନିଆ ପତ୍ର ନେଇଛି। ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଚିଲି କୋବି ପାଇଁ କର୍ଣ୍ଣଫ୍ଲାୱାର ତ ନିହାତି ଦରକାର। Cornflour, tomato sauce, soya sauce, chilli sauce, Chinese salt ବି ଚିଲି କୋବିରେ ପଡ଼ିଲେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ କିଛି ଚାଇନିଜ୍ ସଲ୍ଟ ବି ନେଇଛି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଠି କିଛି କର୍ଣ୍ଣଫ୍ଲାୱାର ନେଇଯାଇଛି। କୋବି ମୁଁ ଯେଉଁ ହଳଦୀ ପାଣିରେ ପକାଇକି ରଖିଥିଲି, ତ ତାକୁ ମୁଁ କର୍ଣ୍ଣଫ୍ଲାୱାରରେ ପକାଇ ଦେଉଛି। କିଛି ହଳଦୀ ଗୁଣ୍ଡ ପକାଇଦେବି। ଲଙ୍କା ଗୁଣ୍ଡ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆକୁ ଭଲସେ ମିକ୍ସ କରିଦେବେ। କୋବିକୁ କର୍ଣ୍ଣଫ୍ଲାୱାର କୋବି ମିକ୍ସ କରିଦେବେ। ଦେଖନ୍ତୁ, ଆମର କୋବି ପୁରା ମିକ୍ସ ହେଇଗଲାଣି ସବୁ। ତ ଏବେ ପ୍ରୋସେସିଂ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫ୍ରେଣ୍ଡ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି। ଆଉ ମୋର କଡ଼େଇରେ ଯେହେତୁ ତେଲ ଥିଲା, ମୁଁ ସେଇ ତେଲ ନେଇଯାଇଛି। ତେଲ ଗରମ ହେବାକୁ ଟିକେ ଛାଡ଼ିଦେବା। ତେଲ ଗରମ ହେଲା ପରେ ମୁଁ କୋବିକୁ ଛାଣିଦେବି ସବୁ। ତେଲ ଗରମ ହେଇଗଲାଣି, ତ ମୁଁ ଏବେ କୋବିକି ପକାଇଦେବି। କୋବି ଆମର ଏମିତି ଗୋଟା କରି ପକାଇଦେବା ସବୁ। ମୁଁ ଏବେ ସବୁ କୋବିକୁ ଆମର ଛାଣିବାକୁ ରଖିଦେଇଛି। ଭଲସେ ଟିକେ ହେଇଗଲେ ମୁଁ ସିମ୍ରେ ଟିକେ ରଖିବି। ଦେଖନ୍ତୁ ଫ୍ରେଣ୍ଡ, ଆମର କୋବିର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆମେ ଏମିତି ସବୁ କୋବିକୁ ଛାଣି ନେବା, ଧୀରେ ଧୀରେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡ, ଆମ କୋବି ଏବେ ପୁରା ହେଇସାରିଛି, ଭଲ କଲର୍ ବି ଆସିଛି। ତା ଫ୍ରେଣ୍ଡସ୍, ମୋର କୋବି ଛଣା ସରିଯାଇଛି। ତ ମୁଁ ଏବେ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଏ କଡ଼େଇ ଗରମ ହେଲା ପରେ ମୁଁ ତା ଦେହରେ ତେଲ ପକାଇବି କିଛି। କଡ଼େଇ ଆମର ଗରମ ହେଲାଣି, ମୁଁ କିଛି ଅଳ୍ପ ତେଲ ନେଉଛି। ଫ୍ରେଣ୍ଡସ୍, ଆମର ତେଲ ଗରମ ହେଇଗଲାଣି। ମୁଁ ଏଥିରେ ପକାଇବି ଯେଉଁ କଟା ହେଇଥିଲା ଆମର ଅଦା ଆଉ ରସୁଣ। ଆମ ଅଦା ରସୁଣକୁ ଏମିତି ଟିକେ ତେଲରେ ଭାଜିଦେବା। ତାପରେ ମୁଁ ଏଥିରେ ଆଡ଼୍ କରିବି ଆମର ଯେଉଁ ଥିଲା ପିଆଜ ଆଉ କ୍ୟାପ୍ସିକମ୍ ସବୁ ଆଡ଼୍ କରିଦେବି। ତ ଏମିତି ତେଲରେ କିଛି ସମୟ ମୁଁ ଭାଜିବି। ଦେଖନ୍ତୁ ଫ୍ରେଣ୍ଡ, ଆମ ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇ ଆସିଲାଣି। ଆକୁ ଏମିତି ଆଉ ଟିକେ ଭଲସେ ଭାଜିଦେବା। ଆମର ଏଠି ପିଆଜ ହେଇଗଲାଣି। ଏବେ ମୁଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ତା ଦେହରେ ଆଡ଼୍ କରିଦେବି ତିନିଟା କଞ୍ଚା ଲଙ୍କା। ଭଲସେ ମିକ୍ସ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ହେଇଗଲାଣି। ତ ତା ଦେହରେ ମୁଁ ଆଡ଼୍ କରିବି କିଛି ସୋୟା ସସ୍। ସୋୟା ସସ୍ ଆଉ କିଛି ଚାଇନିଜ୍ ସଲ୍ଟ ବି ଆଡ଼୍ କରିବି। ତାପରେ ମୁଁ ଭଲ ଭାବରେ ଆକୁ ମିକ୍ସ କରିଦେବି। ଫ୍ରେଣ୍ଡ, ମୁଁ ଆକୁ ଭଲସେ ମିକ୍ସ କରିଦେଲି। ତାପରେ ଆମର ଭଲସେ ହେଇଗଲାଣି। ମୁଁ ରଖିଥିଲି ଗୋଟେ ବାଉଲରେ କର୍ଣ୍ଣଫ୍ଲାୱାର ଗୋଳେଇକି, ତ ମୁଁ ଏଥିରେ ଏବେ ଦେଇଦେବି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ବି ସ୍କିପ୍ କରିପାରିବେ। ମୁଁ ଆଡ଼୍ କଲି ଏଥିରେ କିଛି ଟମାଟୋ ସସ୍। ଆଉ ସୋୟା ସସ୍। ତାକୁ ମିକ୍ସ କରିଦେବା ଆମେ। ତାପରେ ଆମେ ଆଡ଼୍ କରିବା କୋବି। ଆମେ ଛାଣିକି ରଖିଥିଲେ କୋବିକୁ ଆଡ଼୍ କରିଦେବା। ଭଲସେ ମିକ୍ସ କରିଦେବା। ମିକ୍ସ କରିଦେବା ଭଲସେ। ଦେଖନ୍ତୁ ଫ୍ରେଣ୍ଡ, ଆମର ଚିଲି କୋବି ଏବେ ପ୍ରସ୍ତୁତ ହେଇ ଆସିଲାଣି। କଲର୍ ବି ବହୁତ ଭଲ ଆସିଛି। ମୁଁ ଏବେ ଏଥିରେ ଆଡ଼୍ କରିବି ଧନିଆ ପତ୍ର ଯେଉଁ କାଟିକି ରଖିଥିଲି କିଛି। ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ଏବେ ଚିଲି କୋବି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ତ ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ରେଡ଼ି ହେଇଗଲା ଆମର ଚିଲି କୋବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି? ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ଆପଣ କମେଣ୍ଟ ସାହାଯ୍ୟରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ବାଏ।